ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁସ୍ତେ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ମହାମାୟେ କେରାସୁର ଭୟଙ୍କରୀ ନମସ୍ତସ୍ମୈ ନମସ୍ତସ୍ମୈ ମହାଲକ୍ଷ୍ମୀ ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମଃ ନମଃ। ନମସ୍ତସ୍ମୈ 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 ନମଃ ନମଃ। ନମସ୍ତସ୍ମୈ ନମସ୍ତସ୍ମୈ ମହାଲକ୍ଷ୍ମୀ ନମଃ ନମଃ।
ଜୟ ମାତା ମହାଲକ୍ଷ୍ମୀ ଶ୍ରୀ ହରିଙ୍କ ପ୍ରିୟା, ଗପ କାମିନୀ ଡାକୁଛୁ ହୁଅ ଥରେ ସାହା କଲେ ଦୟା କଲେ ଦୟା, ତୁଟି ଯିବ ଭବ ଭୟ ମାୟା କଲେ ଦୟା। ସାଗର ମନ୍ଥନ ମାଲା ହଇଲୁ ତୁ ଜାତ, ପଡ଼ି ଯାତ୍ରୀ ପଡ଼ି ଯାଇ ପାରୁଛୁ ଜଗତ ବିଶ୍ୱମାତା ବିଶ୍ୱମାତା, ତେଣୁ କରନ୍ତି ସୁଦଶା ବ୍ରତ ବିଶ୍ୱମାତା। ଯେଉଁ ନର ନାରୀ ତାର ବ୍ରତ କରେ ପୂର୍ଣ୍ଣ, ଅଶେଷ କରୁଣା ପରେ ଲଭେ ଧନ ଜନ ଦୀନହୀନ ଦୀନହୀନ, ସେବା କରି ପଶଇ ଶରଣ ଦୀନହୀନ। ମାଲ ମାଉସୀ ହୁଳହୁଳି ଦିଅ ଥରେ, ମହାଲକ୍ଷ୍ମୀ ବିଜେ ହୁଅନ୍ତୁ ସକଳ ଗୃହରେ ଆନନ୍ଦରେ ଆନନ୍ଦରେ, ନିର୍ମଳ ଶରଣ ତପୟରେ ଆନନ୍ଦରେ।
ଆଉ ଲୀଳାମୟ ଲୀଳା ବିଧିକି ହେ ତୁମ ପାଦେ ଗୁହାରି, ତୁମ ପାଦେ ଗୁହାରି। ଲୀଳା ଲଗାଇଛ ସଂସାରେ ହେ ପ୍ରଭୁ ହେ ଦଇତାରି।
ମା ରାଧା, ତାଙ୍କର ଯେତିକି ତମର ସେତିକି।
ଆଜ୍ଞା। ଆଜ୍ଞା।
ଗୋଟେ ମିନିଟ ଅଧିକ କାହାକୁ ଦିଏନି କି ଦେବାର ମଧ୍ୟ ପ୍ରୟାସ ରଖିନି। ସେ ଯଦି ଦିଟା ଗୀତରେ ଘାଟକୁ ପହଞ୍ଚିଗଲେ, ତମେ ସେମିତି ଦିଟା ଗୀତରେ ଘାଟରେ ପହଞ୍ଚିଯାଅ।
ଆଜ୍ଞା।
ହେ ଫୁଲ ଗଜରା ମାଖି କରି।
ମଥୁରାପୁର ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗତେ ରାଇ ରାଧିକା। ଅଶ ସଖୀ ନାଇ ରାଧା ଯାନ୍ତି ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଆଉ ଡକା ହକା ହୋଇ ସର୍ବ ଗୋପ ଗଇ ଯମୁନା କୂଳେ ମିଳନ୍ତି। ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି। ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି, ବଢି ଦେଖି ଲାଗେ ବଉଳେଲ ବଉଳେଲ, ବଢି ଦେଖି ଲାଗେ ସଙ୍ଗାତେଲ ସଙ୍ଗାତେଲ।
ମା ରାଧା, ଆଜି ଘାଟକୂଳରେ ପହଞ୍ଚିଗଲ, ବଢିଆ କଥା।
ଆଲୋ ବଉଳ। ଆଜ୍ଞା ସାର୍।
ସୌଭାଗ୍ୟ ତ ଆଜି ଗୁରୁବାର, ତମ ହାଟ ମଧ୍ୟ ହଉଛି ଗୁରୁବାର।
ଆଜ୍ଞା।
ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଚାଲିଛି।
ଆଜ୍ଞା।
ଆସ୍ଥାନକୁ ସମସ୍ତେ ମୁଣ୍ଡିଆ ମାରିକି ଆସିଥିବ।
ଆଜ୍ଞା।
କଥାରେ ଅଛି, ନାରୀ ନାଶ ଯାଏ ହାଟରେ, ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ତମେ ଦ୍ୱାପର ଯୁଗର ରାଧା ସମେତ ସବୁ ନାରୀମାନେ ଏଇ ଶିକ୍ଷା ଦେଇଛ। ଏ କଳି ଯୁଗର ନାରୀମାନେ SHG ଗଠନ କରି ହାଟ ବଜାର ବୁଲିଲେଣି, ତମେ ଶିଖେଇଛ। ପୁଣି ପୁରାଣ କହୁଛି ଗୁରୁବାର ଦିନ କଣ? ଗୁରୁବାର ଦିନ ନାରୀମାନେ ଘରୁ ବାହାରକୁ ଗଲେ ଲକ୍ଷ୍ମୀ ଛାଡି ଯାଆନ୍ତି।
କଣ କରିବ ସାର୍, ଆମ କର୍ମ, ଆମ କର୍ମ ତ ସେଇଆ ସାର୍।
ତେଣୁ ତମେ କେମିତି ଯାଉଛ? କର୍ମ କରିଗଲେ ଲକ୍ଷ୍ମୀ ଛାଡିବେ ନାହିଁ, କର୍ମରେ ବସନ୍ତି ଲକ୍ଷ୍ମୀ।
ନାହିଁ। ଆଜ୍ଞା।
ଠିକ ଅଛି, କିନ୍ତୁ ଶାସ୍ତ୍ର କହୁଛି ନାରୀମାନେ ଗୁରୁବାର ଦିନ ଘରୁ ବାହାରକୁ ଗଲେ କର୍ମ ନ କରିବା ପାଇଁ ଉଦ୍ଦେଶ୍ୟ ନୁହେଁ, ଅଲଗା କୋଉ ଉଦ୍ଦେଶ୍ୟରେ କୁଆଡେ ଗଲେ ଲକ୍ଷ୍ମୀ ଛାଡି ଯାଆନ୍ତି।
ଆଜ୍ଞା। ହଁ।
ତେଣୁ ଗୁରୁବାର ଦିନ କେଉଁ କେଉଁ କର୍ମ କଲେ ଲକ୍ଷ୍ମୀ ଛାଡି ଯିବେ ଟିକେ ଆଜି ଶୁଣେଇବ।
ଆଜ୍ଞା। ଆଉ ଶୁଣ ଶୁଣ ସାଧୁ ସୁଜନ ହେ ଗୁରୁବାର କାହାଣୀ, ଗୁରୁବାର କାହାଣୀ। କେଉଁ କେଉଁ କର୍ମ କରିଲେ କି ଲକ୍ଷ୍ମୀ ଛଡ଼ା ଯେ ଗୁରୁବାର ଦିନ ପିଲାଙ୍କୁ ମାରିଲେ ଖାୟ ଯେ ଜାଣ, ପୁଣି ଖାୟ ଯେ ଜାଣ।
କହିଲେ ହବ ଯେ ଗୁରୁବାର ଦିନ ଯୋଉ ମା ବାପା ମାନେ ପୁଅ ଝିଅକୁ ବାଡ଼େଇବେ, ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଏଇଠି କହିଲ, ଆଉ କିଛି କୁହ।
ଯେଉଁ ନାରୀ ମାନେ ଗୁରୁବାର ପୁଣି ଶୁଣ ବିଦୁଷା, ପୁଣି ଶୁଣ ବିଦୁଷା। ମୁଣ୍ଡ କୁଣ୍ଡାଇବା ଅଛି ଟିକେ ଶୁଣ ବାରଣ। ଗୁରୁବାର ଦିନ ଶୁଣନ୍ତୁ ଆହେ ପଣ୍ଡିତ ଶ୍ରେଣୀ, ଆହେ ପଣ୍ଡିତ ଶ୍ରେଣୀ। ସ୍ନାନକୁ ସାରି ସଖିଆ ଯିବେ ସ୍ନାନ ପୁଣ୍ୟ। ଆଉ ଯେଉଁ ନାରୀ ଗୁରୁବାର ଆମିଷ ଭକ୍ଷ୍ୟ କରେ, ନୀତି ଆମିଷ ଖାଏ, ତାହା ଘରେ ଲକ୍ଷ୍ମୀ ଛାଡ଼ି ନ ଯାଏ, ଦୂର ହୁଅନ୍ତି ଯାଏ। ଏହି ସବୁ କର୍ମ ମାନଟି ଯେ ଶାସ୍ତ୍ରେ ଅଛି ଲିଖନା, ଶାସ୍ତ୍ରେ ଅଛି ଲିଖନା। ଗୁରୁବାର ଦିନ ବିଧାନ ଯେ ଶୁଣ ପଣ୍ଡିତ ଗଣ।
ଯାହା ହଉ, ଉପସ୍ଥିତ ବୁଦ୍ଧି ନେଇ ଯେତିକି କହିଲେ ବହୁତ ଧନ୍ୟବାଦ। ମହାଲକ୍ଷ୍ମୀ ପୁରାଣକୁ ଦେଖିବ, ସେଇଠି ମହାଲକ୍ଷ୍ମୀଙ୍କର ଯେତିକିଟା ନାଁ ସେତିକିଟା ଅଛି। ଅଧ୍ୟୟନ କରିବ ପିଲେ। ହଉ, ସଖୀମାନେ ଡାକ।
ଆଲୋ ସହି, ଏ ସହି, କିଲ ଘାଟ ଅଛି ମାନେ ସେ ଘାଟିଆଗରେ ପୁଅ ନିଶ୍ଚୟ ଥିବ ଲୋ ବଉଳ। ଦେଖି ମୁଁ ଡାକେ, ମୋ ଘାଟ, ମୋ ଡାକରେ ଯଦି ସେ ଘାଟିଆଗରେ ପୁଅ ଶୁଣି ଆସିବ। ଗୋପପୁର ଡାକୁ ଗୋପର ନବୀନା ନବବାହିଆ ହେ।
ନାବିକ ଆସିଲେ? ଆସିଲେନି। ତମେ ଡାକିବ।
ଆଜ୍ଞା।
ଡାକିବ ଯେ ଆଜିକାଲି ଝିଅ ପିଲାମାନେ ମଧ୍ୟ କୀର୍ତ୍ତନ କଲେଣି ନା ନାଇଁ?
ଆଜ୍ଞା।
ଟିକେ ଆପଣ ଟିକେ ନଦିଆ ସ୍ୱରରେ ଡାକିବ, ହରିବୋଲ ପର୍ଯ୍ୟନ୍ତ ପଳେଇବ।
ଆଜ୍ଞା।
ଡାକ।
ହାଉଲେ ହାଉଲେ।
ନଦୀ କୂଳେ ଛିଡ଼ା ହେବାଲୋ। ଆସଲ ସଜନୀ ପସରାକୁ ଘେନି ନଦୀ କୂଳେ ଛିଡ଼ା ହେବାଲୋ। ଘାଟର ପଟେ ଘାଟିଆ ଯେ ଅଛି, ଅଷ୍ଟ ସଖୀ ଡାକ ଦେବାଲୋ। ଘାଟର ପଟେ ଘାଟିଆ ଯେ ଅଛି, ଅଷ୍ଟ ସଖୀ ଡାକ ଦେବାଲୋ। ନାଉରି ନନା
ନାବିକ ଆସିଲେ? ତଥାପି ଆସିଲେନି। ସର୍ବେ ହୋଇନ ଏକ ମୁଖ, ଡାକିଲେ ନାରାୟଣ ରଖ। ହରିବଂଶର ପଦ ପଦ ବୋଲିଦିଅ।
ଘାଟରେ ଗୋପୀଏ ଦେଉଛୁ ଡାକ, ନାବ ଆଣ ନାବିକ। ଗୋପପୁର ବାଳି ଘାଟେ ହୋଇନେ ଡାକ ଦେଉଅଛୁ ତୋର ନାବ ନାବ ଆଣ ଆଣ ନାବିକ।
ହରେ ହରେ, ହଉ ହଉ ହଉ, ଠିକ ଅଛି। ରାଧା କୁ ବହୁତ ମଞ୍ଚରେ ମଧ୍ୟ ମୁଁ ଦେଖିଛି, ମୋ ଆଗରେ ନାଚ କରିଛ।
ଆଜ୍ଞା।
ଗୋଟିଏ କଥା, ତମେ ହଉଛ ଗାୟକ, ସେମାନେ ହଉଛନ୍ତି ପାଳିଆ।
ଆଜ୍ଞା। ଆଜ୍ଞା।
ତମଠୁ ଯାହା ଆମେ ଆଶା କରିବୁ ତାଙ୍କଠୁ ଆଶା କରିବୁନି।
ଆଜ୍ଞା, ସେ ମାଗିନେଲେ ନଦିଆ ଶୁଣା ଗାଇବା ପାଇଁ ତ ତାଙ୍କୁ ମୁଁ ଦେଇଦେଲି, ମାଗିନେଲେ ସେ।
ନାଇଁ, ତାଙ୍କର କ୍ରେଡିଟଟା ହେଇଗଲା। ଆମେ ଚାହୁଁ ରାଧାଙ୍କର କ୍ରେଡିଟ ଦରକାର।
ଆଜ୍ଞା।
ସେ ପିଲାଟା ଆଜି ଆସି ନଥାନ୍ତା, ତମେ ଗାଇବ ନା?
ନିଶ୍ଚିତ ମୁଁ ଗାଇଥାନ୍ତି ସାର୍।
ୟା ପରବର୍ତ୍ତୀ ମଞ୍ଚରେ ମୁଁ ତମକୁ ଯାହା କରିବି ତାହା ଗାଇବ।
ଆଜ୍ଞା।
ଯାଅ।
ଗୋପୀ।
ପୁରୁଷ।
ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ଭାବେ ନେଉଛି ଗିରିଶ। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଦେହ ପିନ୍ଧି କରି ଫିରତିର ପାଟ। ଆତ୍ମା ରାଧା ଗଲେ ଭବ ସିନ୍ଧୁ ତଟ। ଧରି ସତ୍ୟ ଶକ୍ତି, ଧରି ସତ୍ୟ ଶକ୍ତି, ଧରା ମାଟିଆ। ଘାଟ ଜଗିଛି ରାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ରାମ ଘାଟିଆ। ବାବରେ, ଲକ୍ଷ୍ମୀପତି ନାରାୟଣ ନା, ଆଜି ଲକ୍ଷ୍ମୀଙ୍କର ପୂଜା ଚାଲିଛି। ବିରାଜମାନ କରିସାରିଛନ୍ତି, ତାଙ୍କର ପୂଜା ସରିଛି। ଟିକେ ଲକ୍ଷ୍ମୀପତି ନାରାୟଣଙ୍କୁ ଟିକେ ଆରାଧନା କରିବା। ଏ ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀପତି। ହେ ଲକ୍ଷ୍ମୀପତି ନାରାୟଣ, ନାରାୟଣ, ଏ ଧୀବରର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ। ମୁଁ କେତେ ବଡ ଦୁଃଖରେ ଅଛି, ଆପଣଙ୍କର କର୍ଣ୍ଣମୂଳରୁ ପୁରା ମତେ ଜାତ କରିଛ। ମୋ ଡାକକୁ ଟିକେ ଶୁଣ ପ୍ରଭୁ, ଶୁଣ ପ୍ରଭୁ। ଦୟା କର ଲକ୍ଷ୍ମୀ ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି।
ବାହାର ହୋଇ ନିଜେ ମାୟା ତରାଇ ଦେଖ ବାହାର ହୋଇ। ଆଜ୍ଞା ଅତି ପ୍ରଖର ଯମୁନା, ଆଜ୍ଞା ଅତି ପ୍ରଖର ଯମୁନା ବଢାଇ ନଈ ଦେଖ ବାହାର ହୋଇ। ଆଜ୍ଞା ମାୟାର ରଚନା ପାଇଁ ସଙ୍ଗେ ନାବ ଜାଲ ନାହିଁ, ନାହିଁ କାତ କି ଖାଉ। ଆଜ୍ଞା କିପରି ରଚିବେ ମାୟା, ଆଜ୍ଞା କିପରି ରଚିବେ ମାୟା, ଦିବନ ହୋଇ ଦେଖ ବାହାର ହୋଇ। ବାବରେ, ଏ ଯମୁନା ଜଳରେ ମାୟାର ରଚନା ପାଇଁ ନାବ ଖଣ୍ଡିଆ ଦରକାର, କାତ ଖଣ୍ଡିଆ ଦରକାର, ଆହୁଲା ଖଣ୍ଡିଆ ଦରକାର, ଜାଲ ଗୋଟିଏ ଦରକାର, ଜାଲରେ ଯୋଉ ମାଛ ପଡ଼ିବେ ହାଉଲି ଗୋଟିଏ ଦରକାର। ନାବ କୋଉଠୁ ଆଇବ? କହିଲେ ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା କଳ୍ପନାରୁ କାତ ବାଡ଼ି, ଆଜ୍ଞା କଳ୍ପନାରୁ କାତ ବାଡ଼ି ବାହିବା ପାଇଁ ଦେଖ ବାହାର ହୋଇ ମାୟା। ବାବାରେ, ଏତେ ବଡ ବଡ ଢେଉ ମାରୁଛି, ସାମାନ୍ୟ କାତ ବାଡ଼ି କଣ ରଖିପାରିବ? ଆହୁଲା ଗୋଟିଏ ଦରକାର ନା। କିରେ ଆହୁଲା କୋଉଠୁ ଆଇବ? କହିଲେ ଆକାରୁ ଆହୁଲା ଗୋଟି, କହିଲେ ନାରାୟଣ ସୃଷ୍ଟି, କହିଲେ ନାରାୟଣ। ଏ ଯମୁନା ଜଳର ମୀନ, ଏ ଯମୁନା ଜଳର ମୀନ ଧରିବା ପାଇଁ ଦେଖ ବାହାର ହୋଇ ମାୟା। ଆଉ ପଦୁଟିଏ ରହିଲା ବାବା।
ନାଇଁ, ସମୟର ସମସ୍ତେ ଦାସ, ତେଣୁ ମା
ହଉ ନା, ମୁଁ ବାସଳି ପବନ ଗାଇବିନି ନାଇଁ।
ଗାଇବନି, ତର୍ପଣ କରିଦିଅ।
ହଉ, ଏଇଟା ଗୋଟେ ତତ୍ତ୍ୱ।
ଠିକ ଅଛି, ବଢିଆ କଥା। ଇଏ ମା କିଏ ବାସେଳି କିଏ ଏକା କଥା, ସାରିଦିଅ।
ହଁ, ଏକା ଏକା। ଏଇ ଗୀତ ଗୁଡାକ ଗାଇବାର ମୁଖ୍ୟ କାରଣ ଆମ କଣିହାଁ ବ୍ଲକ ମୋ ଘରଠୁ 7 କିଲୋମିଟର। ହଁ, ଏବେ ସିନା ଏ ବ୍ରିଜଟା ହେଇଗଲା।
ହଁ,
ଏଇପଟେ ଯୋଉଦିନ ଯିବି, ଏଇ ଯୋଉ କ୍ଲବ ଘର ନାହିଁ ନା, ବୁଢା ବୁଢା ଲୋକମାନେ ସବୁ ଧଳା ଧୋତି ପିନ୍ଧିକିରି ନାମ ସଂକୀର୍ତ୍ତନ କରନ୍ତି, ହରିବଂଶ, ମହାଭାରତ, ରାମାୟଣ ସବୁ ପଢନ୍ତି। ମୁଁ ଦେଖିଛି ପୁରା। ଅଜି ଭାଇଙ୍କର ଯାହା ସେ ତ କହି ତ ମୋ ନାଁଟା ନେବୁନି।
ହଉ ଠିକ ଅଛି। ପ୍ରଥମେ ତ ଲକ୍ଷ୍ମୀ ପତିକୁ ଡାକିଛ, ଲକ୍ଷ୍ମୀଙ୍କୁ ଡାକିଛ, ପତିକୁ ଡାକିଛ, ବାସେଳି ଦରକାର ନାହିଁ, ଏଟା ସାରିଦିଅ ପଦ।
ହଁ, ନାଇଁ, ମୋ କହିବା କଥା, ଅଜି ଭାଇଙ୍କର ମାନେ ଭଲ ପାଇବା ଯୋଗୁଁ ଆଜି ମୁଁ ନାଚ ଦେଖି ଆଇଛି ଏଇ ପେଣ୍ଡାଲକୁ, କିନ୍ତୁ ଆଜି ମୁଁ ନିଜେ ନାଚୁଛି, ମୋ ନିଜକୁ ଧନ୍ୟ ମନେ କରୁଛି। ତତ୍ତ୍ୱ ଗୀତ ଗାଇବା, ବାସେଲି ନହେଲେ ନାହିଁ ଯାଉ। ଓ ଯା ଗାଇଥିଲି କାତ ବାଡ଼ି ହେଇଗଲା ତ। ବର୍ତ୍ତମାନ ଜାଲ ଗୋଟିଏ ଦରକାର। କହିଲେ ଜାଲ 25 ପ୍ରକୃତି, ଏ ଛଣ ପଟ ସୁତେ ସୃଷ୍ଟି, ଛଣ ପଟ ସୁତେ ସୃଷ୍ଟି। ଜାଲ 25 ପ୍ରକୃତି, ଛଣ ପଟ ସୁତେ ସୃଷ୍ଟି, ମାଲ ଛଣ ପଟ ସୁତେ ସୃଷ୍ଟି। ଆଜ୍ଞା ପାଞ୍ଚ ମନି ଜାତ କଲେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଏ ଖାଲି ଏଇଠି କୋଉଠୁ ହେଲା କିରେ? ଆଜ୍ଞା ପାଞ୍ଚ ମନି ଜାତ କଲେ, ଏକ ଖାଲି ଦେଖ ବାର ହୋଇଲେ ମାୟା।
ସରିଗଲା ବାବା, ଠିକ ଅଛି। ତମେ ତ ନାଁଟା ହଉଛି ଗିରୀଶ,
ଆଜ୍ଞା
ଈଶ ଶବ୍ଦର ଅର୍ଥ ଶ୍ରେଷ୍ଠ।
ହଁ, ମୋ ବାପାଙ୍କ ନାଁ ଆଜ୍ଞା ଖଗେଶ୍ୱର।
ଖଗ ଯୋଉତକ ଈଶ୍ୱର, ଖଗ କହିଲେ ପକ୍ଷୀ, ପକ୍ଷୀ ମାନଙ୍କର ଈଶ୍ୱର କିଏ?
ଅଛି।
ନାରାୟଣ। ମୁଁ ନାରାୟଣଙ୍କର ପୁଅ।
ତମ ବାପାଙ୍କୁ ଏଇଠି ଥାଇ ମୁଁ ନମସ୍କାର କରି ତମ ଭଳିଆ ପୁଅ ଜନ୍ମ ଦେଇଛନ୍ତି।
ଏଇ ଯେ ବାପା ବସିଛନ୍ତି।
ହଉ, ଧନ୍ୟବାଦ। ସେ ଲକ୍ଷ୍ମୀଙ୍କୁ ଯୋଉ ବନ୍ଦନା କରିଛ, ନାରାୟଣ ଯୋଉ ବନ୍ଦନା କରିଛ, ଲକ୍ଷ୍ମୀ ନାରାୟଣ ତମକୁ ଆଜି କେତେ ସାହା ହେଇଛନ୍ତି ଆଉ ତମେ କେତେ ତତ୍ତ୍ୱବିତ୍ତି, ଏଇଠି ଆଜି ତମକୁ ପରୀକ୍ଷା କରିଦେବାକୁ।
ଆଜ୍ଞା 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 ବାବା।
ବହୁତ ମଞ୍ଚ ଗାଇଛ, ଆଜି କିନ୍ତୁ ନୂଆ ଦେବି ତମକୁ।
ହଉ ଠିକ ଅଛି।
ତମକୁ ଟିକେ ଲାଜ ଲାଗୁନି?
କଣ ବୋଲି?
ଯୋଉ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ସମ୍ମାନର ବଶବର୍ତ୍ତୀ ଏଇ ମଞ୍ଚକୁ ଦେଖିବାକୁ ଆସୁଥିଲ, ତମେ ସେଇ ମଞ୍ଚକୁ ଗୋଟେ ଡଙ୍ଗା ନେଇକି ଆସିଛ ଲୋକମାନଙ୍କୁ ପାରି କରିବ ବୋଲି।
ଆଚ୍ଛା ଆଚ୍ଛା ଆଜ୍ଞା ହଁ ହଁ, ବହୁତ ଲୋକ ମୋ ମା।
କେତେ ଲୋକ ଦେଖିଲ? ଆଉ ବହୁତ ଲୋକ ତ ଗୋଟେ ଛୋଟିଆ ଡଙ୍ଗାଟା କେମିତି ଧରିକି ଆସିଛ? ଗୋଟେ ବଡ ଡଙ୍ଗା ଆଣିଲନି। ଏଇ ଗୋଟିଏ ଡଙ୍ଗା ତ ଯଦି ମୁଁ ଏକୁଟିଆ ବସିବି ବୁଡିଯିବ, ମତେ ସମ୍ଭାଳି ପାରିବନି।
ଆଜ୍ଞା ଆଜ୍ଞା ଆଚ୍ଛା
ଏତେ ଲୋକଙ୍କୁ କେମିତି ପାର ହବ? ତେଣୁ ଏମିତି ଗୋଟେ ବଡ ଡଙ୍ଗା ଆମକୁ ଦବ, ଯୋଉ ଡଙ୍ଗାର ଆମେ ସମସ୍ତ ମା ଭଉଣୀ ମାନେ, ସମସ୍ତ ବାପା ମାନେ ସମସ୍ତେ ଏକା ବେଳେ ବସିବୁ, ଏକା ବେଳେ ବସି ସେ ଡଙ୍ଗାରେ ପାର ହବୁ।
ଆଜ୍ଞା ଏକା ବେଳେ।
ତେବେ ଜାଣିବି ପ୍ରକୃତରେ ତମେ ଖଗେଶ୍ୱର ପୁଅ ଗିରୀଶ।
ଆଜ୍ଞା ଏଥିରେ ସନ୍ଦେହ ନାହିଁ। ଏ ଆସ କିଏ ଯିବ, ଏ ବାବା ସିଏ ଏ କର ମାମୁଁ ମାଇଏ କିଏ ଯିବ? ଏ ଆସ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। କିଏ ଯିବ? ତମେ କଣ ଭାବୁଛ ଏଇ ଯୋଉ ଟାକୁଆରେ ଯୋଉ ବ୍ରିଜ ତଳେ ଯୋଉ ଟିକରାଟା ବହୁଛି ହେଇଟେ ନାବ? ନା ନା ନା, ଏଟା ଅଲଗା ନଦୀ, ଅଲଗା ନାବ। ଏ ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। 12 ହାତ କାଟ ଧରି, 12 ହାତ କାଟ ଧରି ନାୟୁରି ନାମ ବାହୁଛି, ହରି ନାମ ଡଙ୍ଗା ଚାଲିଛି।
ତାହେଲେ ହରିନାମ ରୂପକ ଡଙ୍ଗାକୁ ତମେ ଆଣିଛ, ହରିନାମ ରୂପକ ଡଙ୍ଗାରେ ପ୍ରକୃତରେ ସମସ୍ତେ ବସିପାରିବେ।
ଆଜ୍ଞା
ବସିପାରିବାକୁ ସିନା ଆମର ତାକତ ଅଛି, ଆମର ସାହସ ଅଛି, ଧୈର୍ଯ୍ୟ ଅଛି, କିନ୍ତୁ ସେ ଡଙ୍ଗାଟାର ତାକତ ଅଛି ତ?
ଆଜ୍ଞା ବାବା ଅଛି ନା?
ଡଙ୍ଗାର ପଟା କଣ୍ଟା ଠିକ ଥିବ ଯେ ଆମେ ବସିବୁ, ନହେଲେ ଡଙ୍ଗାଟା ବୁଡ଼ିଯିବ ଯେ।
ହଁ ହଁ
ତେଣୁ ଡଙ୍ଗାର ପଟା କେତେ, କଣ୍ଟା କେତେ ମତେ କୁହ।
ବାବାରେ କହିଲେ ଷଢ଼ ଚକ୍ର ଅଛି ପଟା, ଲାଗିଛି 25 କଣ୍ଟା। ନାମେ ଅଛି ଷଢ଼ ପଟା, ଲାଗିଛି 25 କଣ୍ଟା। 772 ଗୁଡ଼େ, 772 ଗୁଡ଼େ ନାବରେ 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 ଖସି ଦେଇଛି, ହରିନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, କିଏ ଯିବ, ହରିନାମ ଡଙ୍ଗା ଚାଲିଛି।
ବଢିଆ କଥା।
ଆଜ୍ଞା
25 ପଟା 6 ଖଣ୍ଡ, 25 କଣ୍ଟା, 6ଟା ହଉଛି ପଟା।
ନାଇଁ ନାଇଁ, 25 କଣ୍ଟା। ହଁ
ବଢିଆ କଥା। ଡଙ୍ଗାଟା ମଜବୁତ ମୁଁ ଜାଣିପାରିଲି, କିନ୍ତୁ ବାପା ଗୋଟେ କଥା କହିବି ନା, ଏଇ ଡଙ୍ଗାଟା ସିନା ଠିକ ଅଛି, ଆମେ ସିନା ଠିକ ଅଛୁ, କିନ୍ତୁ ଆମେ ପୁରା BPL ପରିବାର ଛୁଆ।
ଆଜ୍ଞା ହଁ ହଁ ହଁ
ଆମେ ଟଙ୍କାକିଆ ଚାଉଳ ଖାଇବା ଲୋକ, ଆମେ କେତେ ପଇସା କୋଉଠୁ ଆଣିବୁ ଯେ ଡଙ୍ଗାର ଭଡା ଦବୁ?
ହଁ
ତେଣୁ ଡଙ୍ଗାର ଭଡା ନ ଜାଣିଲେ ଆମେ ଯାଇପାରିବୁନି। ସରକାର ତ ଗୋଟେ କିଲୋମିଟରକୁ 1.5 ଟଙ୍କା କଲେ।
ଆଜ୍ଞା
ଏ ମା ବସ, ମୋ ବସ ସିନା, ଲକ୍ଷ୍ମୀ ବସ ସିନା 5 ଟଙ୍କା ନେଇଯାଉଛି, ତଥାପି ଆମର ସାହସ ପାଉନି। ତେଣୁ ପାରି ହେବାର ପାଉଣା କେତେ ମତେ କୁହ।
ଆଜ୍ଞା ପାରି ହେବାର ପାଇନା ଜର ହେଇଗଲା ଝିଅ। ଏ ପାରି ହେବାର ପାଇନା ସେ 3 ଟଙ୍କା ଥୋଡ଼ା,
ଯାଉଛି ମୋର।
ଆଜ୍ଞା।
ଏ ପୁଅ, ତୁ ସର୍ବଦା ନାଉରି ଚୁପା କହିଲ ବା ଯୁବକ କହିଲ, ମତେ ତମ ଉପରେ ସନ୍ଦେହ ଆସୁଛି।
ଆଜ୍ଞା। ଆଜ୍ଞା। କଣ ଆଜ୍ଞା ସନ୍ଦେହ?
ଆଜିକାଲିର ଯୁବକ କଥା ତ ଜାଣୁଥିବ, ଭଦ୍ରକରୁ ଉଠେଇ ନେଇକି କେଉଁଝରରେ ଯାହା କଲେ, ଡ୍ରାଇଭର କଥା ଏବେ ଜାଣିଥିବ।
ହଁ। ନିଶ୍ଚିନ୍ତ।
ତେଣୁ ତମେ ସେମିତି ଆମକୁ ଉଠେଇ ନେଇ କୁଆଡେ ନବ?
ଆଜ୍ଞା। ଆପଣଙ୍କୁ ଡଙ୍ଗାରେ ବସେଇକି କୁଆଡେ ନେବି?
ଗ୍ୟାରେଣ୍ଟି ଲେଖିଦିଅ। ହଁ,
ଏ ରେ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। କର୍ମ କେତେ ପ୍ରକାର? କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ। ଅକର୍ମ ଯିଏ କରିବ ତାକୁ ବୈକୁଣ୍ଠପୁରକୁ ନେବି। ଯଦି ଟାକୁଆରୁ ନାମଟା ବାହାରିଲି ନାଲମଦାକା ପହଞ୍ଚେଇ ଦେବି। ଆଉ ଯିଏ କୁକର୍ମ କରିବ ମନେ ରଖିତ ତମକୁ ନରକରେ ନେଇକିରି ପହଞ୍ଚେଇବି। ଆସ କିଏ ହେବ ପାର ଯିବଟି ବୈକୁଣ୍ଠପୁର। ଆସ କିଏ ହେବ ପାର ଯିବ କି ବୈକୁଣ୍ଠପୁର। ଅକର୍ମ କରିଲେ ମୋର, ଅକର୍ମ କରିଲେ ମୋର ନାବେ ନେବି ମୁହିଁ କହୁଛି, ହରି ନାମ ହରି ନାମ ଡଙ୍ଗା ଚାଲିଛି।
ତାହେଲେ ବୈକୁଣ୍ଠପୁରକୁ ନବ ବୋଲି ଆମ ସହିତ ଚୁକ୍ତିପତ୍ର ହେଇଗଲା।
ଆଜ୍ଞା।
ତଥାପି ତୁମ ଉପରେ ମୋର ସନ୍ଦେହ, ତମର ଲାଇସେନ୍ସ ଅଛି କି ନାହିଁ ମତେ ଡର ଲାଗୁଛି।
କଣ ଆଜ୍ଞା ସନ୍ଦେହ?
ଯଦି ଲାଇସେନ୍ସ ନଥିବ ତମକୁ ଆରଟିଓ ବାଟରେ ଛେକିବି, ତମେ ଧର ପଡି ଜେଲ ଯିବ, ଫାଇନ ଦବ, ଆମେ ସେଠି ଘଣା ପେଲିବୁ।
ଓହୋ, ନିଶ୍ଚିତ। ଆଜ୍ଞା।
ତେଣୁ ତମ ଲାଇସେନ୍ସ ଯଦି ପାଇଛ, କୋଉ ସରକାର ତମକୁ ଲାଇସେନ୍ସ ଦେଇଛି ମତେ କୁହ।
ବାବାରେ, ଆଇଛନ୍ତି କାମାକ୍ଷା ନଗରରୁ। ଓହୋ ହେ ପ୍ରଭୁ, ମୁଁ ଲକ୍ଷ୍ମୀପତି ନାରାୟଣ ମା ଲକ୍ଷ୍ମୀକୁ କହୁଛି, ଆମ ଆୟୁଷ ବାପାଙ୍କୁ ଲାଗୁ। ଆପଣଙ୍କର 100 200 ଆପଣ ସବୁଦିନ ଅମର ହେଇଯାଆନ୍ତୁ। ଏଇଭଳିଆ ନାଚ କେବେ ହେଇଛି ମୁଁ କାହିଁ ଦେଖିନି। ହଉ, ପଦୁଟିଏ କହିଲେ ମତେ ସନ୍ଦେହ, ଲାଇସେନ୍ସ ଟଙ୍କାର ଅଛି କି ନାହିଁ? ସତ୍ୟ ଯୁଗରୁ ଅଛି ନା? ପ୍ରମାଣ, ଗଙ୍ଗା ନଦୀରେ ପରକଲିର ନୁଲାଦ ଧୀମର ହୋଇ ବାମନ ରୂପୀ ଭଗବାନଙ୍କୁ ପ୍ରଭୁ ମୋର ଗଲେ ବଳି ଦ୍ୱାରକୁ, ବଳିକୁ ଦମନ କଲେ। ଆଇଲା ତ୍ରେତୟା ଯୁଗ। ଗୋଟିଏ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ବୈଦେଶ୍ୟ ବିଳାସ, ରାଗ ଚୋଖୀ ମନ ମୋଖୀ। କହିଲେ ବଢାଇ ଦେଲେ ପହୟର ଭାବ ଗ୍ରାହୀ ରଘୁବୀର ଭୟରେ ଠାଇ ନ ପରି ବସନେ ପୋଛି। ବ୍ରହ୍ମାର ଧୌତ ଯେ ପାଦ ଲୋହି ଯେ ଶିବ ବିଷାଦ ନ ପାଇ ଚରଣାମୃତ ପାନ ଦୁଇଛି। ବିଜ୍ଞାନୀ କୈବର୍ତ୍ତ ଧରିଲା, ବିଜ୍ଞାନୀ କୈବର୍ତ୍ତ ଧରିଲା। ଆରେ ବିଶ୍ୱ ପତିତ ପାବନ ନାମ ମହିମା।
ତାହେଲେ ସତ୍ୟ ଯୁଗରୁ ବାମନ ନାରାୟଣ ତମକୁ ଲାଇସେନ୍ସ ଦେଇଥିଲେ, ତ୍ରେତୟା ଯୁଗରେ ରାମ ସରକାର ରିନ୍ୟୁ କରିଦେଲେ।
ଆଜ୍ଞା। ଆଜ୍ଞା।
ତମେ ଠିକ ଅଛ, କିନ୍ତୁ ତଥାପି ତମ ଡଙ୍ଗାରେ ମୁଁ ଦେଖୁଛି କୋଉଠି ନମ୍ବର ନାହିଁ।
ଆଜ୍ଞା। ହଁ କି?
ନମ୍ବର ବିହୀନ ଡଙ୍ଗା, ନମ୍ବର ବିହୀନ ଗାଡିରେ ଆମେ ବସିବୁନି।
ଓହୋ,
ତମର ସରକାରୀ ଡଙ୍ଗା ନୁହେଁ ଇଏ, ଏ ବେସରକାରୀ ଚୋରା ଜିନିଷ କୋଉଠୁ ଆଣିଛ?
ଠିକ କଥା।
ତେଣୁ ଡଙ୍ଗାର ନମ୍ବର କେତେ ମତେ କୁହ।
ବାବରେ, ଆରଟିଓ ବାଲା କଣିହାଁ ଟିଭିସି ଥାନା ଆମର ଡଙ୍ଗା ଖଣ୍ଡିକ ଚଲେଇବି, ଏମାନଙ୍କୁ ବସେଇକିରି ବୈକୁଣ୍ଠପୁର ନେବି। ଯଦି ମୋ ଗାଡିର ପ୍ଲଟ ନମ୍ବର ନଥିବ, ଆରଟିଓ ବାଲା ଧରିବ ରେ ପୁଅ। ତେଣୁ ମୋ ଡଙ୍ଗା ନମ୍ବର କେତେ? କହିଲେ 16 ନାମ 32 ଅକ୍ଷର। ଏ ଜର ହେଇଯିବ ନା ଦିଅ। 16 ନାମ 32 ଅକ୍ଷର ଅଟେ ମୋ ଡଙ୍ଗା ନମ୍ବର।
ଶିରିଗିଡା ସତୀ ରାଧା ମଞ୍ଚକୁ ପଳେଇ ଆସ।
16 ନାମ 32 ଅକ୍ଷର ଅଟେ ମୋ ଡଙ୍ଗା ନମ୍ବର। ଓଳିବ ତିନି ଅକ୍ଷର, ଓଳିବ ତିନି ଅକ୍ଷର। ଆଦ୍ୟରି ଆଦ୍ୟରି ଆଦ୍ୟରୁ ବୋଇଲେ ସତ୍ୟ ଯୁଗରୁ ନା, ମୁଁ ସିନା ଦ୍ୱାପର ଯୁଗରେ ଡଙ୍ଗାଟା ବାହୁଛି, ସତ୍ୟ ଯୁଗରୁ ମୋ ଡଙ୍ଗାର ପ୍ଲଟ ନମ୍ବର ଅଛି ନା। ଆଦ୍ୟରି ଆଦ୍ୟରି ଆଦ୍ୟରୁ ଲେଖି ଦେଇଛି, ହରିନାମ ଡଙ୍ଗା ଚାଲିଛି। ଏ ଆସ କିଏ ଆସିବ, କିଏ ଆସିବ, ହରିନାମ ଡଙ୍ଗା ଚାଲିଛି।
ତାହେଲେ 16 ନାମ 16 32 ଅକ୍ଷର ତୁମ ଡଙ୍ଗାର ନାମ।
ଆଜ୍ଞା
ଡଙ୍ଗା ନାମ ଠିକ ଅଛି, ଆଦର ରହିଛି ସରକାରୀ ରେଜିଷ୍ଟ୍ରିଭୁକ୍ତ ଡଙ୍ଗା ତମର।
ଆଜ୍ଞା ଆଜ୍ଞା।
ତଥାପି ମତେ ସନ୍ଦେହ ଲାଗୁଛି ଏଟା କୋଉ କମ୍ପାନୀର ଡଙ୍ଗା।
ଆଚ୍ଛା ଆଚ୍ଛା।
ତାକୁ ତ ବୋହିପାରିବନି ନା। ଯଦି ବାଜାଜ ସିଟି ହେଇଥିବ ଜଣେ ଦି ଜଣ ବସିଲେ ଗାଡି ଧଡ଼ ଧଡ଼ ହେଇଯିବ।
ଆଜ୍ଞା
ଆପାଚି ଗାଡି ଯଦି ହେଇଥିବ ବଢିଆ ପିକଅପ୍ ନବ ନା ନାଇଁ?
ଆଜ୍ଞା। ହଁ
ଆଉ ଯଦି ରାଜଦୂତ ଫାଜଦୂତ ଯାହା ଭଟ ଭଟ କରି କେତେ ବାଟ କେତେ ଲୋକଙ୍କୁ ନେଇଯିବ।
ହଁ ହଁ।
ତେଣୁ କୋଉ କମ୍ପାନୀ, ସେ କମ୍ପାନୀର ନାଁ କୁହ।
ଡଙ୍ଗାଟା ବାବରେ, ମହାଶୟ ଯୋଉ ଭଳିଆ ପ୍ରଶ୍ନ କରୁଛନ୍ତି, ହିନ୍ଦୀ ନାଗରିକ ହେଲେ ଉତ୍ତର କରିବ, ନହେଲେ ତା ପଛ ଫାଟିଯିବ। ବାପରେ, ବାକି ପ୍ରଶ୍ନ ଏରା ମୁଁ ଜାଣିଥିଲି ବୋଲି ସିନା ଗାଉଛି। ହଉ ହଉ, ଟଙ୍କା କୋଉ କମ୍ପାନୀ କିରେ ପୁଅ? କିଏ ଗେଲ କିରା କହୁଛି?
ନାଇଁ, ଅନ୍ୟ କଥା ଶୁଣନି, ତମ ମୋ କଥା।
କମେଣ୍ଟ କରିବ ବାବରେ। ଡଙ୍ଗା ଖଣ୍ଡିକ ମୋର କୋଉ କମ୍ପାନୀ କିରେ? ଡଙ୍ଗାଟା କିଏ କି? ହରି ନାମେ ଡଙ୍ଗା ଚାଲିଛି, ତେଣୁ ହରିହର କମ୍ପାନୀ ହେଇଥିବ। ଆଉ ଏ ଡଙ୍ଗାଟି ମୋର କମ୍ପାନୀ, ହରିଙ୍କର ସେ ପିନ୍ଧାଣି। ଡଙ୍ଗାଟି ମୋର କମ୍ପାନୀ, ହରିଙ୍କର ହେ ପିନ୍ଧାଣି। ସତ୍ୟ ନାରାୟଣ, ସତ୍ୟ ନାରାୟଣ। ହସ୍ତରେ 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 ଖଞ୍ଜି ଦେଇଛି, ହରି ହରି ନାମ ହରି ନାମ ଡଙ୍ଗା ଚାଲିଛି।
ହଉ ଠିକ ଅଛି, ହରି କମ୍ପାନୀର ଡଙ୍ଗା ଇଏ। ତେଣୁ ହରି କମ୍ପାନୀର ପ୍ରକୃତରେ ଦୀର୍ଘସ୍ଥାୟୀ ଡଙ୍ଗା।
ଆଜ୍ଞା
ଡଙ୍ଗା ମଜବୁତ, ତମେ ମଧ୍ୟ ମଜବୁତ, ଆମେ ସମସ୍ତେ ମଧ୍ୟ ମଜବୁତ, ତମ ଡଙ୍ଗାରେ ବସିକି ପାରିହେବୁ।
ଆଜ୍ଞା।
ଆମ କଥା ସରିଲା।
ହଉ ଆଜ୍ଞା।
କିନ୍ତୁ ଛାଡ଼ ଖାଇ କାର୍ତ୍ତିକ ମାସ ଛାଡ଼ ଖାଇ 6 ତାରିଖ, ତାପରେ ଅଛି 7 ତାରିଖ କୁଞ୍ଜାମ, 6 ତାରିଖ ଅଛି ଅଢ଼ାପଲ୍ଲୀ, ପୁଣି 6 7 8 ପର୍ଯ୍ୟନ୍ତ ସେଇଠି 4 5 ରାତି ଲେଖା ହବ।
ହଁ ହଁ। ହେ ପ୍ରଭୁ।
ତମକୁ କିଏ ଡାକିଥିଲା ସିଧା ପରିଚୟ ପଚାର।
ଆଜ୍ଞା। କିଲୋ କିଏ ଡାକ ପକାଇଲା?
16 ଘଡ଼ି ଯୋଉ ନାବିକେଲା ହେଇଥିଲା, ସମୟ କେତେ ହେଇଥିଲା କିଲୋ? ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡ଼ି, ଅନ୍ତରା ପଡୁଛି। ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡ଼ି, ଅନ୍ତରା ପଡୁଛି ଛିଡ଼ି। କିଲୋ କେତେ ଘଡ଼ି ମେଣ୍ଢି ଛେଳି। ଆମ ଘରଟା କୋଉଠି? ନଦୀ ଖଣ୍ଡି ଉପରେ। ଏମିତି ଅତଡ଼ା ବଢି ମାରିଲା ଯେ ଆମ ଗୁହାଳ, ଛେଳି, ଗାଈ, ମେଣ୍ଢି ସବୁ ତଡ଼ିଲା। କିଏ କେତେ କରି ମେଣ୍ଢି ଛେଳି ନେଲା ତଡ଼ି, କିଲୋ କିଏ ଡାକ କିଏ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ନହି, ଡାକୁଛ ମତେ ଘାଟ କେଉଁ ଦେଶର ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ଘାଟିଆ ଘର ପୁଅ ଜାଣିପାରୁନି କିଏ କୁଆଡୁ ଡାକୁଛ।
ଆଗ ବଉଳ।
ଏଇ ଯୋଉ ପାହାନ୍ତିଆ କୁହୁଡିଆ କାକର ପଡିଛି।
ହଁ ଗୋ ବଉଳ।
ପିଲା କାଲିକୁ ଶୁଭା ଯାଉନି।
ହଁ।
ସେଇଥିପାଇଁ ପଚାରୁଛି କିଏ କୁଆଡୁ ଡାକୁଛ।
ତାଙ୍କୁ ଭଲ କରି ବତେଇଦବ ନା ଆଉ।
ତାହେଲେ ଟିକେ ଆଗ ହେଇଯାଉ।
ହ୍ୟାଲୋ ଭାଇ, ଟିକେ ଶୁଣନ୍ତୁ, ଆପଣ ମତେ କ୍ଷମା କରିବେ। ଆପଣଙ୍କ ଘର ଏଇ ଗାଁରେ ହନୁମାନପୁର। କ୍ଷମା କରିବେ, ମୋ ମଞ୍ଚରେ ଆଜି ପର୍ଯ୍ୟନ୍ତ କୌଣସି ଦର୍ଶକ ମଞ୍ଚକୁ ଯାଇ ପ୍ରାୟ ଦେଇନାହାନ୍ତି। ଯଦି ବାନ୍ଧି ଦେଇକି ପଳାନ୍ତୁ, ଦେଇ ଦେଇକି ପଳାନ୍ତୁ, କିନ୍ତୁ କଥା କହିବାର ଅଧିକାର କାହାକୁ ଦେଇନି। ଦେଇ ଦେଇକି ପଳାନ୍ତୁ, ଏ ଭଦ୍ର ପରିଚୟ, କିଛି ଅସୁବିଧା ନାହିଁ, କିନ୍ତୁ ଦେଇ ତମକୁ ଚଲା, ତମେ ଚଲା।
ଆଣିକି ଦେଇକିନି ଯିବ।
କିଏ ସଖୀ ନାଇଁ ଖଣ୍ଡିରେ ନୌକା ପେଲୁଛି, ଆଉ ପାର ନ କରିଣ ପିଲା କୁଆଡେ ଯାଉଛି। ହେ କିଏ ସଖୀ ନାଇଁ ଖଣ୍ଡିରେ ନୌକା ପେଲୁଛି, ପାର ନ କରିଣ ପିଲା କୁଆଡେ ଯାଉଛି। କିଏ ସଖୀ ନାଇଁ ଖଣ୍ଡିରେ ନୌକା ପେଲୁଛି, ପାର ନ କରିଣ ପିଲା କୁଆଡେ ଯାଉଛି। ଏ ସଖୀ ଅନାଲୋ, କୁଆଡେ ଗଲା ନନାଲୋ? ଏ ସଖୀ ଅନାଲୋ, କୁଆଡେ ଗଲା ନନାଲୋ?
କହିଲେ ଯେବେ ଗୋପ ଗୋପୀ ରାଧା ନା ରାଧା କହିଲେ ଯେବେ ଗୋପ ରାଧିକା ମତେ ଦେବ ବତାଇ। ଯେବେ ଗୋପୀର ରାଧିକା ମତେ ଦେବ ବତାଇ। ଗୋପପୁର କଥା କିଛି ବୁଝେ ଘାଟ ଧରାଇ। ରାମାୟଣ କଥା କିଛି ପଚାରିବି। ରାମାୟଣ କଥା କିଛି ପଚାରିବି। ସଖୀ କେବେ ବତାଇଲେ ଯେବେ ରାଧିକା ତାଇ। ବାବରେ, ଗପ ସମ୍ବନ୍ଧୀୟ ପ୍ରଶ୍ନ ପଦ ପଚାରିବା, କିନ୍ତୁ ଆମ ଶିଳ୍ପ ପଢି ଭାରି ଭଲ। ହରିବଂଶରେ ପଦ ପଚାରିବା, ଭାଗବତରେ ବି ଲେଖା ଅଛି। ଯେବେ ଗୋପ ପୁରୀ ଆସିଚଲ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ଗୋପପୁର କଥା କିଛି କିଲ ଏବେ କହୁଛି ଶୁଣ। ନନ୍ଦ ପିତା ମାତା ନାମ କିଲ ମତେ ବତାଇ ଦେବ ଭାଗବତର ଭାବ। ଭାଗବତ ପରା ଲେଖା ଅଛି କିଏ ଭାଇ ହୋଇବ।
ଆଗ ବଉଳ,
ହଲ ବଉଳା।
ନାଉରୀ ଭାଇ ପ୍ରଶ୍ନ କରିଛନ୍ତି ଯେ
ନନ୍ଦର ପିତାମାତା ନାମକୁ କହିବ କିଏ ଭାଇ ଭଉଣୀ ହବ।
ଆଗ ବଉଳ, ତାଙ୍କୁ ଭଲ କରି ବତାଇ ଦବା।
ହଲ ବଉଳା। ହଲ ବଉଳା।
ଶୁଣ ରେ ଭାଇ
ମାରଧା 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 ସାଉଣ୍ଡ।
ତମେ ଆଲବମ ପଦ ଗାଇଛ ନା?
ନାଇଁ ନାଇଁ, ଥଣ୍ଡା ହେଇଯାଉଛି। ସେ ଯେମିତି ତାଳ ଦେଲେ ସେ ତାଳରେ ଗାଅ।
ବାସ୍ ବାସ୍।
ଆଜ୍ଞା, ସେ ତାହେଲେ ଗାଉଛି
ନାଇଁ,
ଶୁଣ ରେ ନନା ଗୋ, ତୋତେ କହେ ଭାଇ।
ତାରେ ବଟି ତୁ ଜାଣ ଶୁଣ ନାଉରୀ ନନା। ସଠିକ କହି ସିନା ଶୁଣ ନାଉରୀ ନନା।
ବାବାରେ ଅସୁବିଧା ମଧ୍ୟ କରିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ। ଏଠି ଚମ୍ପୁ ଚାଲିବ, ଛାତ ଚାଲିବ, ଆଲବମ ଚାଲିବ, ଓଡ଼ିଶୀ ଚାଲିବ, ସବୁ ଚାଲିବ ନା। ପଦେ କହିଲେ କିଶୋର ଚନ୍ଦ୍ରାନନ୍ଦ ଗ ଚମ୍ପୁ ଗାଉଛି। ଯଦି ଜାଣିଥିବ ଘଟା ଗାଇବ, ନ ଗାଇଲେ ବି ଚଳିବ, ନ ଗାଇଲେ ବି ଚଳିବ। ମନରେ ଦୁଃଖ ନାହିଁ। କଣ ପାଇଁ? ଆଙ୍କର ରାଧା ପ୍ରକୃତରେ ସୁଜିତ ଭାଇ, ତାଙ୍କ ଦେହ ଖରାପ, ଏଇ ପଡି ସାହାଯ୍ୟ କରିବା ପାଇଁ ଯଦି ତମକୁ ଧନ୍ୟବାଦ ଭାଇ। ହେଲା କହିଲେ ଗଲାଣି ତ ଗଲା କଥା ଗୋପିକା ଗଲାଣି ତ, ଗଲାଣି ତ ଗଲା କଥା ସଙ୍ଗାତ ଗଲାଣି ତ। କିଛି ପଚାରି କିଛି ପଚାରି ଗୋପିକା ଗଲାଣି ତ। ଗଲା ସେ କଥା ଗଲା। ଏ ଗୋପିଏ ଗଲା କଥା ଗଲା, ଅସୁବିଧା କି ଅଛି? ଯଦି ସୁବିଧା କରିଦବ ପାର କରିଦେବି। ଅସୁବିଧାଟି କଣ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦେ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଅତିଗୁଣି ଜଗନ୍ନାଥ ଦାସ କହିଲେ ଗୋବିନ୍ଦ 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 ପଦୁ ଗଳୁଥିବା ମକରନ୍ଦକୁ ପାନ କରି ତମେ ହେଳେ କରି ଯାଇଛ। ମୁଁ ବି ଟିକେ ହେଳେ କରିବାକୁ ଚାହୁଁଛି, ମତେ ଯଦି ମକରନ୍ଦ ଟିକେ ଦବ ପାର କରିଦେବି। ଆଉ
ଆଗ ବଉଳା, ସେ ନାଉରୀଙ୍କର ମନ ହେଉଛି ଯେ ତାଙ୍କ ସେମିତି ମକରନ୍ଦ ପାନ କରିବା ପାଇଁ।
ହଁ ଲୋ ବଉଳା, ସତଲେ ବଉଳ।
ଆଗ ବଉଳା, ମୁଁ ଗୋଟିଏ ମକରନ୍ଦ ଦେବିନି, ମୁଁ ତିନି ତିନିଟା ମକରନ୍ଦ ଦେବି ନା।
ହଲ। ହଁ, ସତ ନା କଣ ଲୋ ବଉଳ? ଟିକେ ବତାଇ ଦିଅ।
ଆଗ ବଉଳା, ଆମ ଓଡ଼ିଆ ସଂସ୍କୃତିରେ ଲେଖା ଅଛି ନା, କଣ ଲେଖା ଅଛି?
ହଁ ଲୋ ବଉଳା, କଣ ଲେଖା ଅଛି?
ଅମୃତ ବିନୟ ବଚନ କହି ଶିବ ଜନମନ। ଆଗ ବଉଳା, ତେଣୁକରି ଯେ କଥାରେ ମନ ମୋହିଥାଏ ତା କଥାରେ ବି ମକରନ୍ଦ ଥାଏ।
ହଁ ଲୋ ବଉଳା,
ଆଗ ବଉଳା, ତେଣୁକରି ଗୋମାତା ଯୋଉ କ୍ଷୀରଟା ଅଛି ସେ ବି ଗୋଟେ ମକରନ୍ଦ ସମାନ।
ସତରେ ବଉଳ। ହଁ ଲୋ, ହଁ ହଁ ଲୋ ବଉଳ,
ଆଗ ବଉଳା, ଆଉ ତେଣୁକରି ତତେ କହୁଛି ନାଉରୀ, ଶୁଣ ଗୋ ଘାଟ ଧୀବର, ଆଉ ଆମ ବଚନରେ ଅମୃତ ଝରୁଛି, ଆଉ ଆମ୍ଭ ବଚନରେ ଅମୃତ ଝରୁଛି, ତାକୁ ତୁମେ କର ପାନ ଦଧିବର ଦଧିବର।
ବଚନରୁ ଅମୃତ ବହୁଛି, ଅମୃତ ବିନ ବଚନ କହି ତୋଷିବ ପ୍ରାଣୀ ମନ। କିନ୍ତୁ ସନ୍ଥ କବି ଭୀମ ଭୋଇ ବହି ହେଲା 8 ବଜର ପ୍ରଭାତ ଅବକାଶ, 8 ବଜର ଛୋଟିଆ ବହି। ସନ୍ଥ କବି ଭୀମ ଭୋଇ କହିଲେ ଏଇଠି ଅମୃତ ନାହିଁ ନା, କୋଉଠି ଅମୃତ ଅଛି? କହିଲେ ଟିକେ ଖୋଜଣି ବାଦିବ। କହିଲେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଧ୍ୟାଇ ସ୍ୱାମୀ ପୟରତି ବନ୍ଦନା ପାଦ ପଦ୍ମକୁ। ଆଉ ନଖ ପଡ଼େ ସରାସରି ମାଳ ମାଳ ଛନ୍ତି ପୁରୀ। ଆଉ ନଖ ପଡ଼େ ସରାସରି ମାଳ ମାଳ ଛନ୍ତି ପୁରୀ। ଆଉ ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବହି ଚମକରତକି ବନ୍ଦନା ପାଦ ପଦ୍ମକି। ଆଉ ଧ୍ୟାଇ ହରି ମଥକୁ ଧ୍ୟାଇ ସ୍ୱାମୀ ପୟରତି ବନ୍ଦନା ପାଦ ପଦ୍ମକି। ଏ ଆଲୋକ ପକେଇ ଶୁଣା ମନ ଦେଇ, ବଚନରେ ମକରନ୍ଦ ନାହିଁ ଗୋ, ବଚନରେ ମକରନ୍ଦ ନାହିଁ। ଅନନ୍ତ ବାସୁକି ଶିରରେ ପରା ମକରନ୍ଦ ଅଛି ରହି ଗୋପ ଗଇ। କହିଛନ୍ତି ପରା ଭୀମ ଭୋଇ ଗୋପ ଗଇ।
ଆଗ ବଉଳା, ତେଣୁକରି ନାଉରୀ ଭାଇଙ୍କର ଏ ମକରନ୍ଦ ବି ମନେ ପଳେଇଲେ ନାହିଁ ଗୋ ବଉଳ।
ହଁ ଲୋ ବଉଳା। ନା ହେଲେ ବଉଳେ।
ଆଗ ବଉଳା, ଆମକୁ ତାଙ୍କୁ ଶରୀର ମଧ୍ୟରେ ଅମୃତ ଦେବାକୁ ପଡିବ।
ହଁ ଲୋ। ହଁ ଲୋ ବଉଳ।
ଆଗ ବଉଳା, କେମିତି ଦେବା କହିଲା?
ହଁ। କେମିତି?
ହରି ନାମେ କି ରସ ଅଛି, ଆଉ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଖାଇଥିଲେ ସଜକୁ ପାଇଥିଲେ ଅମୃତ ଗୋଟି, ପାଇଥିଲେ ସେ ଯଦୁପତି, ଖାଇଥିଲେ ଅମୃତ ଗୋଟି, ଅମୃତ ଗୋଟି ପାନ ମୁଁ କରିବି, ପାନ ମୁଁ କରିବି। ତତେ ଦେବି ମୁହିଁ ଚାଲିବୁ କିଛି, ଶୁଣ ଶୁଣ ନାଉରୀ, ଆଉ ଶୁଣ ଗୋ ନାଉରୀ କହୁଛି ବୁଝାଇ, ମତେ ଦେଖ ମାତୃ ସମ ଗୋ, ମତେ ଦେଖ ମାତୃ ସମ, ଆଉ ମାର କ୍ଷୀରରୁ ଅମୃତ ଝରୁଛି। ଆଗ ବଉଳ, ତେଣୁକରି ସେ ମତେ ମାତୃଭାବରେ ଦେଖିବେ, ମୋ ଶରୀରରେ ଅମୃତ ଅଛି, ମାର କ୍ଷୀର ପାନ କଲେ ସେଟା ଅମୃତ, ଆଉ ମାତୃ ଶରୀରରେ ଅମୃତ ବହୁଛି।
ହଁ ଲୋ ବଉଳା। ହଁ। ହଁ। ହଁ।
ଦେଖ ମାତୃ ସମ ତୁହି ଗନାଉରି ଗନାଉରି, ଅମୃତ ପାଇବୁ ଧରି ଗନାଉରି ଗନାଉରି।
ହେ ମୋର ମାତୃ, ହେ ମୋର ମା, ତମ ସ୍ତନରୁ ହୁଏତ ଅମୃତ ଝରିଥାଇପାରେ, କିନ୍ତୁ ମୁଁ ପୁରା ମକରନ୍ଦ ମାଗିଛି। ପଦୁ ଗଳୁଛି ମକରନ୍ଦ, ପାଦରୁ ଗଳୁଥିବା ମକରନ୍ଦ ମୋର ଦରକାର। ମା ବକ୍ଷସ୍ଥଳରୁ ବା ସ୍ତନରୁ ଯୋଉ ଅମୃତ ଝରୁଛି, ଯୋଉ କ୍ଷୀର ବହୁଛି, ସେଇ ଅମୃତ ମୋର ଦରକାର ନାହିଁ। ତାପରେ ବି ଯଦି କହିଲ ତମେ ମୋର ମା ସମାନ। ବାୟା ଗୀତରେ ବାୟା ବାବା ଗୋଟିଏ ପଦ କହିଲେ, କହିଲେ କିଏ କାହାର ମା, କିଏ କାହାର ବା, କେହି ନୁହନ୍ତି କାହାର। କହିଲେ କେହି କାହା ମାତା ନୁହଇ, କାହା ପିତା କେ ନୁହେଁ, କାହା ସୁତ କିଏ ଜଗତେ, କାହା ପତ୍ନୀ ବା କିଏ। ଏ କାଳଟି ନିକଟ ହୋଇଲେ କେହି ରହିବେ ନାହିଁ। ଏ କାହା ସୁତ କିଏ ଜଗତେ, କିଏ ପତ୍ନୀ ବା ନାହିଁ। ବାୟା ଗୀତରେ ବାୟା ବାବା କହିଲେ କେହି କାହାର ମାତା ନୁହଁ, କେହି କାହାର ପିତା ନୁହଁ। ତମେ ମୋର କୋଉ ପରିକା ମା ମତେ କୁହ। ଆଚ୍ଛା ଟିକେ ବାବା, ଆଉ ଟିକେ ରହିଲା। ଯଦି ବି କହିଲା ତମ ସ୍ତନରୁ ଅମୃତ ଝରୁଛି, ମୁଁ ପୁରା ବଡ ହେଲି ନା, ତମ କେବଳ ଗୋଟେ ମା ଠାରୁ ଗୋଟେ ଛୋଟିଆ ଛୁଆଟା କେତେ ବର୍ଷ ପର୍ଯ୍ୟନ୍ତ କ୍ଷୀର ପାନ କରିବ? ଅତି କମରେ 2 ବର୍ଷ କି 3 ବର୍ଷ। ମୁଇଁ ଆଗରୁ ପଦ ଗାଇଛି, କହିଲେ 7ରୁ ଆସି 17 ବୟସ ହେଲାଣି ମୋର, ମତେ 17 ବୟସ ହେଲାଣି, ତୁମ ସ୍ତନରୁ ମୁଁ କ୍ଷୀର ପିଇ ପାରିବି କୁହ?
ଆଗ ବଉଳ।
ହଁ ବଉଳା।
ନା ରାଧା, ଠିକ ଅଛି, ତମେ ତ କଥା ଛଳରେ କହିଦେଇଥିଲ ମୁଁ ତିନି ପ୍ରକାର ଅମୃତ ଦେବି ବୋଲି।
ଆଜ୍ଞା। ଆଜ୍ଞା।
ତିନି ପ୍ରକାର ମୁଁ ଦେଇ ସାରିଲଣି। ଗୋଟେ ଦେଲ ଅମୃତ ବିନୟ ବଚନ, ତାପରେ କହିଲ ମାତୃକ୍ଷୀର ଅମୃତ, ତାପରେ ମଝିରେ ଗାଇଦେଲ ହରିନାମ କି ରସ, ସେ ହରିନାମ ମଧ୍ୟ ଅମୃତ।
ଆଜ୍ଞା। କହିତ ଶିବଚରଣ। ଆଜ୍ଞା। କି ରସ ଅଛି?
ବଢିଆ କଥା କହିଛ। ଉପସ୍ଥିତି ଯଦି ବା ସହାୟକ ହିସାବରେ ଆସି ତମେ ପହଞ୍ଚିଛ, କିନ୍ତୁ ବିଚକ୍ଷଣତାର ପରିଚୟ ଦେଇଛ।
ଆଜ୍ଞା।
ମୁଁ ଆଶୀର୍ବାଦ କରୁଛି ତମେ ଆଗକୁ ଆଗକୁ ଭଲ କର।
ଆଜ୍ଞା। ଆଜ୍ଞା।
ଶ୍ଲୋକଟା ହଉଛି ଅମୃତ ଶିଶିର ବର୍ଣ୍ଣେ ଅମୃତ ବାଲ ଭାସିତା ଅମୃତ ପ୍ରିୟବତୀ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତା ଅବ୍ଧବଧ ବିଦ୍ୟୁମୁଖେ ଫଣିନାଚ କଣ୍ଠେ ସ୍ୱର୍ଗେଶ ନିର୍ଗଳେଇଚା।
ଆଜ୍ଞା
ସେ ଜାଗାରେ ଅମୃତ ଅଛି, ସେ ଅମୃତକୁ ସେ ମାଗିନି, ସେ କହୁଛି ପଦୁ ଗଳୁଛି ଯୋଉ ମକରନ୍ଦ, ଯୋଉ ମକରନ୍ଦ ପାନ କରି ତମେ ସେଇ ପଦୁ ଗଳୁଥିବା ମକରନ୍ଦ ମତେ ଦିଅ।
ହଁ, ମକରନ୍ଦ
କୃଷ୍ଣ ଦିନେ ଚିନ୍ତା କଲେ, ଆରେ ମୋ ପାଦରୁ ତ ଅମୃତ ମକରନ୍ଦ ଝରୁଛି, ଏଇ ମକରନ୍ଦ ଯଦି ପାନ କରି ଗୋପୀମାନେ ତରିଗଲେ ମୁଁ ଟିକେ ସେଇ ମକରନ୍ଦ ପାନ କରିବି। ନିଜେ କୃଷ୍ଣ ତାଙ୍କ ଆଙ୍ଗୁଠିକୁ ପାଟିରେ ଭର୍ତ୍ତି କଲେ। କଣ ପାଇଲେ? କେବଳ ନଦୀ ବାଲି ପାଇଲେ। ଆରେ କିଛି ତ ପାଦରୁ ଝରୁନି, କାରଣ ନଦୀ ବାଲି ଯାକ ନଖ ପର୍ଯ୍ୟନ୍ତ ବାହାରୁଛି।
ବାଳ ଗୋପାଳ ରୂପ ଧାରଣ କରିଦେଲେ।
ବାସ୍, ତେଣୁ ପ୍ରକୃତ ଅମୃତ କଣ? ଏଇ ଯୋଉଟା କହିଲ ହରିନାମ ରସାମୃତ ନାନ୍ୟ ରସ, ତୁଳସୀଦାସ ମହାଭାରତ, ତୁଳସୀଦାସ ରାମାୟଣ ଲେଖି ଦେଇଛନ୍ତି ନାନ୍ୟ ରସାମୃତ ନାନ୍ୟ ରସ। ହରିନାମ ରସ ଠାରୁ ଆଉ ବଡ ରସ ଦୁନିଆରେ କିଛି ନାହିଁ। ତାକୁ କେହି କାହାକୁ ଦେଇପାରନ୍ତି ନାହିଁ। ନିଜ ଅର୍ଜିତ କର୍ମଫଳ ପ୍ରାଣୀତା ଭୁଞ୍ଜିବ ସକଳ। ତମେ ଯେମିତି ହରିକି ଡାକିଲ ସେମିତି ଅମୃତ ପାଇବ, ମକରନ୍ଦ ପାଇବ। ବଢିଆ କଥା, ସୁନ୍ଦର ବାଟରେ ମଝିରେ ଆଉ ଠିଆ ହେଲି ଏଇଥିପାଇଁ ତମେ ସମସ୍ତେ ଏନ୍ଏଚରେ ଯାଉଛ, ମୁଁ କାହିଁକି ହଂସ ହେଇକି ଠିଆ ହେବି?
ଆଜ୍ଞା।
ବଢିଆ କଥା, ଏଇଠି ବିଶ୍ରାମ ନିଅ, ଉଭୟ ନାବିକ ଆଗକୁ ପଳେଇ ଆସ।